ତ ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ଟାଇମ୍ ଆସିକି ସେଇ ହେଇଗଲାଣି 7ଟା ପାଖାପାଖି ହେଇଗଲାଣି। ତ ଆଜି ରୋଷେଇବାସ ସରିଲା ବେଳକୁ ଆପଣମାନଙ୍କୁ ଦେଖେଇଥିଲି କି ରୋଷେଇବାସ ସରିକି ଖାଇଲା ବେଳକୁ ଆଜି 3:30, 4ଟା ହେଇଗଲା। ତାପରେ ବହୁତ ଟାୟାର୍ଡ଼ ଲାଗିଲା, ଯୁଆଡ଼େ ଶୋଇବାକୁ ବି ଇଚ୍ଛା ହେଲାନି, ଭାରି ଭାରି ଟାୟାର୍ଡ଼ ଲାଗିଲା। ତାପରେ 4ଟା ବେଳେ ସାରା ଏମିତି ଯାହା ଯେମିତି କାମ ଥିଲା ସାରି ଦେଇକି ତାପରେ ମୁଁ କହିଲି ଠିକ୍ ଅଛି, ମୋତେ ଭିଡ଼ିଓଟା ଟିକେ ଏଣ୍ଡ କରିବାର ଅଛି ନା। ତ ଆଜି ତ ସମସ୍ତେ ଆସିଥିଲେ ଘରକୁ, ଦେଖିପାରୁଥିବେ। ତ ମୋର ବହୁତ ବଡ଼ ଭାଗ୍ୟ କି ମୁଁ ତ ଭାବିଥିଲି ହଁ ମୁଁ ବ୍ଲଗ୍ ବନେଇବି, କିନ୍ତୁ କେବେ ଭାବିନଥିଲି କି ଏତେ ସାରା ଅତିଥିଙ୍କର ଆଗମନ ମୋ ଘରକୁ ହେବ, ସେମାନଙ୍କର ସୁନ୍ଦର ପାଦ କମଳ ମୋ ଘରେ ପଡ଼ିବ ଆଉ ମୋ ଘର ଧନ୍ୟ ହେଇଯିବ। ତ ଛାଡ଼ନ୍ତୁ, ସେଇଟା ତ ମୋ ଭାଗ୍ୟ ବୋଧେ ଲେଖା ହେଇଥିଲା। ତ ଏବେ ନା ସେମାନେ ମୋ ପାଇଁ କିଛି ଗିଫ୍ଟ ଆଣିଥିଲେ, ଯେଉଁଟାକି ମୁଁ ଭିଡ଼ିଓରେ ନିହାତି ଦେଖାଇବା ପାଇଁ ଚାହିଁବି, କାହିଁକିନା ଏତେ ସ୍ନେହ ଶ୍ରଦ୍ଧାରେ ମୋ ପାଇଁ ଆଣୁଛନ୍ତି ମାନେ ନିହାତି ଆପଣମାନେ ବି ଦେଖନ୍ତୁ। ତ ଫାର୍ଷ୍ଟ ସେ ମୋ ପାଇଁ ଗୋଟେ ଶାଢ଼ୀ ଆଣିଥିଲେ, ପୁରା ଜେଣ୍ଟିଲ୍ କଲର୍ଟେ, ବହୁତ ହି ବଢ଼ିଆ ଲାଗୁଛି। ଦେଖେଇ ଦେଉଛି ଖୋଲିକି ଟିକେ। ଏଇଟା ତାର ଆଞ୍ଚଲଟା, ଏଇଟା ତାର ବ୍ଲାଉଜ୍ ପିସ୍, ବ୍ଲାଉଜ୍ ପିସ୍ଟା ଶାଢ଼ୀ। ଆଉ ତାପରେ ରଶ୍ମିତା ପାଇଁ ଗୋଟେ କଟନ୍ ଲୁଗାଟେ ଆଣିଛନ୍ତି, ବହୁତ ହି ସୁନ୍ଦର ଡିଜାଇନ୍, ପୁରା ପିଓର ପାଟ, ବଢ଼ିଆ ଲାଗୁଛି। ଆଉ ବାକି ସୁନ୍ଦର ସୁନ୍ଦର ଜିନିଷ। ଫାଷ୍ଟ ବିନ୍ଦି ଦେଖାଉଛି, ଦେଖିବେ ଏଇଟା ମୋ ସାଇଜ୍ର। ମୁଁ ବହୁତ ବଡ଼ ବଡ଼ ଟିକିଲି ଲଗେଇବାକୁ ଭଲ ପାଏ। ତ ଭିଡ଼ିଓ ଦେଖିକି ସେମାନେ ସମସ୍ତେ ସବୁକିଛି ଜାଣିଯାଉଛନ୍ତି କି ମୁଁ କ'ଣ ଲଗେଇବାକୁ ଭଲ ପାଏ, କ'ଣ ବ୍ଲଗ୍ ବନାଉଛି। ତ ଏଇଟା ରଶ୍ମିତାର, ଏଇଟା ମୋ ପାଇଁ। ଦେଖିବାକୁ ବହୁତ ସୁନ୍ଦର ଇୟରିଂ, ବଢ଼ିଆ ଲାଗୁଛି ନା? ଦୁଇଟା ମଙ୍ଗଳସୂତ୍ର, କାଜଲ, ଦୁଇଟା ସିନ୍ଦୁର, thank you, ଅଳତା, ନେଲ୍ ପଲିସ୍ ଦୁଇଟା, ଲିପଷ୍ଟିକ୍, ଗୋଟେ କ୍ଲଚରଟେ। ଏଇଟା ମୋ ସାଇଜ୍ର ଚୁଡ଼ି। ଏତେ ସାରା ମାନେ ମୋ ପାଖରେ ଜୁଏଲାରୀ, ଚୁଡ଼ି ଏସବୁ ହେଇଗଲାଣି, ଆପଣମାନେ ବିଲିଭ୍ ବି କରିପାରିବେନି। ସେ ଆଲମାରି ଭିତରକୁ ମୋତେ ପଶିବା ପାଇଁ ଡର ଲାଗୁଛି। ଗୋଟେ ଜିନିଷ ଯଦି ଖୋଜିବା ପାଇଁ ଚାହୁଁଛି, ଖୋଜି ପାରୁନି, ମାନେ ଏତେ ଏକ୍ସେସ୍ ହେଇଗଲାଣି। ଖାଲି ଦେଖୁଥିବି, ଦେଖି ଦେଖି ଜୀବନ ଚାଲିଯିବ, କେତେବେଳେ ଏସବୁ ଲଗେଇବି। ତଥାପି ଲଗେଇବି ନା, ଆପଣମାନେ ଦେଇଛନ୍ତି ଏତେ ସ୍ନେହ ଶ୍ରଦ୍ଧାରେ ଲଗେଇବି ନା। ଚୁଡ଼ି ଦେଖ, ସୁନ୍ଦର ଲାଗୁଛି ନା? ବହୁତ ହି ବଢ଼ିଆ ଅଛି। Thank you so much, thank you. ତ ଏଇଟା ରଶ୍ମିତା ସାଇଜ୍ର। ଖୋଲୁନି। ଏଇଟା ବି ରଶ୍ମିତା ସାଇଜ୍ର। ଏତେ ସାରା, ଏତେ କମ୍ ଜିନିଷ ଆପଣ ଆଣିଲେନି ନା, ଆଉ ଟିକେ ମୋ ପାଇଁ ଆଣିଲେନି? କ'ଣ କହିବି ଆପଣମାନଙ୍କୁ, ମେଞ୍ଚେ ମେଞ୍ଚେ ପୁରା ଗଦେଇ ଦେଇ ଯାଉଛନ୍ତି। ବୋଧେ କେଉଁ ଦୋକାନରେ ଏତିକି ନଥିବ, ମୋ ପାଖେ ଯେତିକି ହେଇଗଲାଣି। ଆପଣମାନେ ଆସନ୍ତୁ, ବାସ୍ ବୁଲିକି ଯାଆନ୍ତୁ। ତ ଏ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆପଣଙ୍କର ବାସ୍ ଏମିତି ସବୁବେଳେ ଆପଣମାନଙ୍କର ଥାଉ। ଆଉ କେଉଁଠି ନା କେଉଁଠି ଏସବୁ ମୋତେ ଏତେ ସାରା ସ୍ନେହ ଶ୍ରଦ୍ଧା ମିଳୁଛି, ଏ ସବୁ ମୋ ମାଆର ଇଚ୍ଛା, ମୋ ମାଆର ଆଶୀର୍ବାଦ ମୋ ଉପରେ। ନିହାତି ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ ଦେଖା ହେବି। Thank you so much, love you all, good night. ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ପଜିଟିଭ୍ ରୁହନ୍ତୁ। ପୁଣି ଆପଣଙ୍କ ସହିତ ମର୍ଣ୍ଣିଂରେ ଦେଖା। ରହୁଛି, ନମସ୍କାର।
ଲକି, କ'ଣ କରୁଛୁ କିଲା? ମୁଣ୍ଡ କୁଣ୍ଡଉଛୁ? ଦେଖି ତୋ ଷ୍ଟାଇଲଟା କେମିତି ସୁପର ଦେଖାଯାଉଛି ଲକି। ଟିକି, କ'ଣ କରୁଛୁ? ବାବୁନା, କ'ଣ କରୁଛ?
ପୁଅର ଗାଲୁ ଖାଉଛି ଆଉ। ହାଏ। ଟିଙ୍ଗିଡ଼ି ଟିଙ୍ଗିଡ଼ି।
ନାନୀ, କ'ଣ କରୁଛ?
ଫାଷ୍ଟ ମୋ ତରଫରୁ ଗୁଡ୍ ଆଫ୍ଟରନୁନ୍। ଏବେ ଟାଇମ୍ ଆସିକି ସେଇ କେତେ ରଶ୍ମିତା ହେଇଛି?
ଟାଇମ୍ 5ଟା ବାଜେ।
5ଟା ବାଜିନି। ତ ଆଜି ବ୍ଲଗ ରଶ୍ମିତା ବନଉଛି। क्या बात है, क्या बात है! କ'ଣ କରିବି, ଏଇଠି ଚୁଡ଼ା ଉପମା ବନେଇବି ନା, ସେଥିପାଇଁ ଟିକେ କଟାକଟି କରୁଛି।
ଆମ ନାନୀ କରିବ ମାନେ ଟେଷ୍ଟ।
ନାନୀ।
ଯିଏ ଖାଇବ ଧପୁଡ଼ି ଆସିବ।
ଏଇ ଲକି, ମତେ ପ୍ଲେଟ୍ ଦେଲୁ। କହୁନୁ, ଆଉ କ'ଣ କହ, ଖାଲି ମୋ କ୍ୟାମେରା ଧରିକି ଠିଆ ହେଇଛୁ।
ମାମା, ତୁ କଣ କରୁଛୁ ଯେ ଇଏ?
ଆଉ ତରକାରୀ କାଇଁ କରିବା, ଏମିତି ହେଲା।
ହଉ।
ଆଉ କଣ ଦେବିନି କଣ?
ନାଇଁ ତ।
ମାମା, ଲକି ଦିଦି ଆଉ ମୁଁ ଆଉ ମାଉସୀ।
ତ ଏଇଟା ହେଲା ଆଫ୍ଟରନୁନ୍ ଟାଇମ୍ର ଆପଣମାନଙ୍କ ପାଇଁ ଭିଡ଼ିଓ। ଏଇଟା ମୁଁ ଆପଣମାନଙ୍କୁ ମର୍ଣ୍ଣିଂରୁ ଦେଇଦେବି। ଆଜି ସବୁଠୁ ବେଶୀ ଖୁସି ଲାଗେ ରଶ୍ମିତା କ୍ୟାମେରା ଧରିକି ପଚାରି ପଚାରି।
ମତେ କହୁଛନ୍ତି କଣ କରୁଛୁ, ମୁଁ କହିଲି ମୁଣ୍ଡ କୁଣ୍ଡଉଛି।
ଏଇ ଚେଙ୍ଗେଟି ଆମର ବେଶୀ ହଉଛି।
ଆଉ ଇଏ
ଲଙ୍ଗୁଳି କରିକି ତାର ଉଠା ନେବେ।
ଲଙ୍ଗୁଳି।
ବାବୁ।
ତୁ ତ ଖାଲି ବାବୁଢା ବ୍ୟସ୍ତ, ଆଉ କିଛି ନାହିଁ।
ଆନି, ଏପଟକୁ ଏପଟକୁ ଆନି।
ପ୍ୟାଣ୍ଟ ସାର୍ଟ ପିନ୍ଧୁନି, ପ୍ୟାଣ୍ଟ ସାର୍ଟ ନାହିଁ ତାର, ପ୍ୟାଣ୍ଟ ସାର୍ଟ ନାହିଁ ତାର।
ଭାଉଜ, ଭାଉଜ, ଫ୍ରିଜରେ ଚାଉମିନ ରଖିଥିଲ?
ଚାଉମିନ?
ହଁ।
ମୁଁ ତ ଆଉ ସେ ପା ଯୋଉ ଅଧିକ ହେଇଗଲା ନା ଫ୍ରିଜରେ। 5ଟା ହେଲାଣି, କେତେଟା? ସନ୍ଧ୍ୟା 5:30।
ମୁଁ ଦେବି ତ।
4ଟା, 4ଟା, 4ଟା 15 ହେଇଛି।
ତ ଆମ ଘରେ ଖାଲି ଝିଅ ପିଲା ଗୋଷ୍ଠୀ।
ତମେ ଛଡ଼ା ମୁଁ।
ମୁଁ ଠିଆ।
ଇଏ କରିଦେଲା, ତୁ ଇଏ କରିଦେ, ଛାଣି ଦେ ସେଥିରୁ ମୋ ତ ଆକ୍ଚୁଆଲି ଆମ ହାଉସ୍ ୱାଇଫ୍ ମାନଙ୍କର ଖାଲି ଉଠ, ଖାଇବାକୁ ଦିଅ, ପୁଣି ଶୁଅ, ଶୋଇସାର ପୁଣି ବାସନ ମାଜ, ପୁଣି ଘର, ଖାଲି କାମ ମାନେ କାମ, କାମରେ ଫୁର୍ସତ ନାହିଁ। ଆଉ ଯୋଉ ଲେଡ଼ିଜ୍ ମାନେ ଏନ୍ଜୟ କରି କରି ଆକ୍ଚୁଆଲି କାମ କରିନିଅନ୍ତି, କାମଟା କାମ ଭଳିଆ ଜଣା ପଡ଼େନି ବିଲକୁଲ। ଯେମିତି ମୋତେ ସମସ୍ତେ କୁହନ୍ତି, କିଛି କାମ କଲାନି, ଖାଲି ବୁଲିଲା।
ଆସୁନା, ଟିକେ କରିଦବ। ଆସୁନାହାନ୍ତି, ଟିକେ କରିଦେବେ।
ଆଚ୍ଛା।
ମୁହଁଟା ଦେଖି ତମର ଟିକେ। ତୋ ମାମା ମୁହଁ ଦେଖିଛୁ? ଦେଖି ତୋ ମାମା ମୁହଁ। ଇଏ କିଏ?
ମାମା।
କି ବଡ଼ ମାମା।
ମାମା, ତୁ ମୋର ଜୀବନ ଧନ, ତୁ ମୋର ମିଠା ସପନ।
ପଡ଼ିଆ ପୁଅ।
ପିଠା ପିଠା।
ଓ, ତୁ ମୋର ମିଠା ସପନ, ସପନ ଖୋଜେ ରେ ନିଦକୁ, ଯେମିତି ମୁଁ ଖୋଜେ ତୁମକୁ। ଆପଣମାନଙ୍କୁ ସବୁବେଳେ ସକାଳ ପାଇଲେ, 4ଟା ବେଳେ ହେଲେ, ଦ୍ୱିପହର ହେଲେ, ଏଇଟା ଖାଇଲି, ଏଇଟା ବସିଲି, ଏଇଟା ଉଠିଲି, ଆପଣମାନଙ୍କୁ ଯେମିତି ଖୋଜେ ଆପଣମାନେ ସେମିତି ଖୋଜନ୍ତୁ। ଢେର ସାରା ଭଲ ପାଇବା ଦିଅନ୍ତୁ ମୋ ପରିବାରକୁ ଆଉ ମୋତେ, ମୋ ରଶ୍ମିତାକୁ, ମୋ ବାବୁକୁ, ମୋ ସାହେବକୁ, ଆଉ ବେଶୀ ମୋ ଲଣ୍ଡାକୁ। ଲଣ୍ଡା ମତଲବ କିଏ ବୁଝିପାରିଲେ ନା? ମୋ ଅଣ୍ଡା। ତ ଆକ୍ଚୁଆଲି ବହୁତ ଜଣଙ୍କର କମ୍ପ୍ଲେନ୍ ରହୁଛି କି ତମେ ସବୁଆଡ଼େ ଯୋଉ ଯାଉଛ, ଅନ୍ୟ ଭାଇ କାହିଁକି ଯାଆନ୍ତି? ଅନ୍ୟ ଭାଇ ଆକ୍ଚୁଆଲି ଗାଡ଼ି ଶିଖିନି, ଯୋଉଥିପାଇଁ କି ମୋ ରଶ୍ମିତାର ମନ ସବୁବେଳେ ଦୁଃଖ ହେଇଯାଏ ବେଳେବେଳେ। ଗାଡ଼ି ଶିଖିନି। ଗୋଟେ ଥର ତାକୁ ଗାଡ଼ି ଦିଆହେଇଥିଲା ଜଷ୍ଟ ଚଲେଇବା ପାଇଁ ସ୍କୁଟି। ସେ ଆକ୍ଚୁଆଲି ଭୟ କରୁଛି। ସମସ୍ତେ ଆକ୍ଚୁଆଲି ଜାଣିଥିବେ, ଜଣେ ଜଣେ ସଫ୍ଟ ହାର୍ଟେଡ଼ ଥାଆନ୍ତି, ଜଣଙ୍କୁ ଭାରି ଭୟ ଲାଗେ, ତାକୁ ଭାରି ଭୟ ଲାଗୁଛି। ତ ହେଲେ ବି ମୁଁ ଭାବିଛି ମୁଁ ତାକୁ ଧରିକି ଶିଖେଇବା ପାଇଁ ଭାରି ଇଚ୍ଛା ଲୋ, କିନ୍ତୁ କ'ଣ କହିଲୁ, ଯୋଉ ମତେ
ଶିଖଉନୁ। ଭିଡ଼ିକି ନେଇଯିବ, ପୁଣି ଥରେ ଯିବ ଏକା।
ଫଟୋ କରିଦବ।
ମୁଁ ସେୟା କହୁଥିଲି, ମୁଁ ଚଲେଇ ସ୍କୁଟି, ଲିଜା ପଛେ ପଛେ ମୁଁ ଚଲେଇ।
ଚଲେଇ, ତୁ ଚଲେଇ ପାରିବୁ?
ମୁଁ ଚଲେଇ ଦେଇଛି।
ଏଇଟା ଚଲେଇ ପାରୁନି। ତାକୁ ଯୋଉ ଭାଇ ନା ଧରି ଧରି ଆଲୋ, ସ୍କୁଟିରେ କ'ଣ କରୁଛି ଅନି ଭାଇ? ସ୍କୁଟିରେ କ'ଣ କରୁଛି? ସ୍କୁଟିରେ ତୁ ବସିଲୁ, ତୋର ଗୋଟେ ଗୋଡ଼ ଗାଡ଼ି ଉପରେ, ଗୋଟେ ଗୋଡ଼ ତଳେ ହବ, ଦିଟା ଯାକ ଗୋଟେ ଉପରେ ଥୋଇକି ଗାଡ଼ି ଚାଲିବ କେମିତି?
ପଳେଇବ ସିଏ।
ହଁ, ମୁଁ ତ ଏତେ ଡରୁଆ ସିଏ। ଆଉ ତାକୁ କ'ଣ କରିଦେବୁ ତୁ? କରୁନୁ, ତେଲ ପକଉନୁ, ପକା।
ତମର ଟେଷ୍ଟ।
ନା ନା, ଟେଷ୍ଟ ତୋ ହାତରେ ଅଲୱେଜ ଟେଷ୍ଟ।
ନା ନା।
ବୁଲା ତାରିଆଡ଼େ ତାରିଆଡ଼େ ବୁଲା, ମୁଁ ଜାଣିନି। ରଶ୍ମିତା, ସେପଟେ ଛାତ ଘର ପଟେ ଓଳେଇ ଦେଇଛୁ?
ହଁ, ସବୁ ଓଳେଇ ଦେଇଛି।
ହଁ, ଲୁଗା।
ସେ ଚଉଦ ମୁଁ ଘରେ।
ଯିବ ଆଶ୍ରମ ଆଡ଼େ ଟିକେ ନା।
ତୁ ଯିବୁ ତାହେଲେ?
ନା, ମୁଁ ଯିବି।
କଣ ପାଇଁ?
ମୁଁ କାଇଁ ଯିବି କହୁନୁ?
ହେଲେ ସିଆଡ଼େ କେତେ କ'ଣ ଥିବେ କିଏ ଲୋକମାନେ।
ନା, ତେଲ ତାତି ନଥିଲା ସୋରିଷ। ତୁ ଯା, ତୁ ଖାଲି କହିବୁ ଲିଜା, ଲିଜା ହେଲା ମୋ ଦିଦି। ଯା, ତୋତେ ନା ଏତେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବେ।
ଭାଇନା କହିବି ମୁଁ ତା ଶାଳୀ।
ହଁ, ଅମୟ ମହାପାତ୍ରଙ୍କ ଶାଳୀ ମୁଁ।
ଶାଳୀ।
ସେତିକି କାଫି।
ତାହେଲେ କ'ଣ ଦେବେ, ମୁଁ ପଳେଇ ଆସିବି।
କହୁଛି ତାପରେ କ'ଣ ଦେବେ, ମୁଁ ନେଇକି ପଳେଇ ଆସିବି। ଦେବେ ଆକ୍ଚୁଆଲି
ବାବୁ ତ କହିଲା।
ଆଶ୍ରମ କଥା କହୁଛି, ଆମ ଗାଁରେ ଯେଉଁ ଆଶ୍ରମ ଅଛି, ମୁଁ ଜାଣିନି ଆପଣମାନେ ସେଠୁ କ'ଣ ସ୍ନେହ ଶ୍ରଦ୍ଧା ପାଆନ୍ତି, କିନ୍ତୁ ମୁଁ ଯେତେବେଳେ ଯାଏ ମୋତେ ଏତେ ସାରା ସ୍ନେହ ଶ୍ରଦ୍ଧା ମିଳେ ନା ରଶ୍ମିତା, ମାନେ ଯାଉ ଯାଉ ମାନେ ସ୍ନେହ ଶ୍ରଦ୍ଧାରେ ପୋତି ପକାନ୍ତି ପୁରା ଆମ ଫ୍ୟାମିଲିକୁ।
କରେଣ୍ଟ ପଳେଇଲା।
ଯାହା ହଉ, thank you ସମସ୍ତଙ୍କୁ। ଯେତେ ସାରା ମୋ ସେଠି ଗୁରୁଜନ ମାନେ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ପ୍ରଣାମ, ଏତେ ସାରା ସ୍ନେହ ଶ୍ରଦ୍ଧା ଦେଉଛନ୍ତି। ଆଉ ବିଶେଷ କରି ମୋ ଭଉଣୀ ଯିବ ଯିବ ହଉଛି, କିନ୍ତୁ ଯାଇପାରୁନାହିଁ।
ଯାଇପାର।
ଚାଲନ୍ତୁ, ଲାଇନ୍ କଟିଗଲା, କାମ କରିବା।
ଆଜି ଯିବା ହବ।
ଯାଉନ।
ମାଉସୀ ମନା କରୁଛନ୍ତି।
ନା ଦେ, ମତେ ଟିକେ ବାହାର ଯା, ଯିବୁ, ମୁଁ ଆସିଲେ ଜଳଖିଆ ବନେଇ ଦେଇଥିବି, ଖାଇକି ଆସିଲେ ଖାଇବ। ଯା ହରି, ଜଲ୍ଦି ଆସିବ ହରି, ବେଳ ଥାଉ ଥାଉ।
ଚାଲ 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 ଚାଲ।
ଏଇ ସଜବାଜ ହେଇକି ଯିବ।
ଯା।
ମୋ ମାମା, ମୁଁ
ଚପଲ ଲଗା, ଚପଲ ଲଗା।